ବିରଳ ଅସ୍ଥିମଜ୍ଜା ପ୍ରତିରୋପଣରେ ଏସ୍ସିବି ମେଡିକାଲ କଲେଜ ପୁଣି ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଅତି ସଫଳତାର ସହିତ ଷ୍ଟେମ୍ ସେଲ୍ ସଂଗ୍ରହ କରି ଏହାକୁ କ୍ରାଇଓ ପ୍ରିଜର୍ଭେସନ ପଦ୍ଧତିରେ ସଂରକ୍ଷିତ କରି ରଖିବା ସହ ସଫଳତାର ସହିତ ଜଣେ ରକ୍ତ କର୍କଟ ରୋଗୀଙ୍କ ଦେହରେ ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଇପାରିଛି। ରାଜ୍ୟ ବାହାରେ ଏଭଳି ପ୍ରତିରୋପଣ ପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏସ୍ସିବିରେ ଏଭଳି ପ୍ରତିରୋପଣ ରାଜ୍ୟ ସରକାରଙ୍କର ସହାୟତାରେ ବିନା ଖର୍ଚ୍ଚରେ ସମ୍ଭବ ହୋଇପାରିଛି।
କଟକ ଏସ୍ସିବି ମେଡିକାଲରେ ହେଲା କ୍ଲାସିକାଲ ହଜକିନ୍ସ ଲିମ୍ଫୋମା ଭଳି ରକ୍ତ କର୍କଟ ରୋଗର ବିରଳ ଅସ୍ଥିମଜ୍ଜା ପ୍ରତିରୋପଣ। ଏମିତି ତ ଅଧିକାଂଶ ବଡ଼ ଡାକ୍ତରଖାନାରେ ଅସ୍ଥିମଜ୍ଜା ପ୍ରତିରୋପଣ ହୋଇଥାଏ, ମାତ୍ର ଏସ୍ସିବିର ହେମାଟୋଲୋଜି ବିଭାଗରେ ଯେଉଁ ପ୍ରତିରୋପଣ ହୋଇଛି ତାହା ଅତ୍ୟନ୍ତ ବିରଳ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଆର୍ କେ ଜେନା। ଡାକ୍ତର ଜେନାଙ୍କ କହିବା ଅନୁସାରେ 51 ବର୍ଷ ବୟସ୍କ ରମାକାନ୍ତ ପ୍ରଧାନ ରିଲାପ୍ସଡ ହଜକିନ୍ସ ଲିମ୍ଫୋମାରେ ଆକ୍ରାନ୍ତ ଥିଲେ। ଏହା ଏକ ପ୍ରକାର ରକ୍ତ କର୍କଟ ରୋଗ। ଥରେ ଚିକିତ୍ସିତ ହେବା ପରେ ଏହା ପୁଣି ଥରେ ରମାକାନ୍ତଙ୍କ ଶରୀରରେ ଦେଖାଦେଇଥିଲା। ଚିକିତ୍ସା ସମୟରେ କେମୋଥେରାପି ଯୋଗୁଁ ରମାକାନ୍ତଙ୍କ ଶରୀରର ଷ୍ଟେମ୍ ସେଲ୍ଗୁଡ଼ିକ ପ୍ରାୟତଃ ନଷ୍ଟ ହୋଇଯାଇଥିଲା। ତେଣୁ ଏହି ରୋଗ ପୁଣି ଦେଖାଦେବାରୁ ରମାକାନ୍ତଙ୍କ ଶରୀରରୁ ଷ୍ଟେମ୍ ସେଲ୍ ସଂଗ୍ରହ କରି ଏହାକୁ ସଂରକ୍ଷଣ କରି ମେଳ ଖାଉଥିବା ଅନ୍ୟ ଷ୍ଟେମ୍ ସେଲ୍ ସହ ଏହାକୁ ସଂରକ୍ଷଣ କରି ପ୍ରତିରୋପଣ କରିବାକୁ ପଡ଼ିଥିଲା।
ଆମେ 5 ଦିନ ଦେଇକରି ଆମେ ଷ୍ଟେମ୍ ସେଲ୍କୁ ମୋବିଲାଇଜ୍ କରେଇଲୁ। ତାପରେ ଯେତେବେଳେ ଦେଖିଲୁ ଯେ ଷ୍ଟେମ୍ ସେଲ୍ ଠିକ୍ ବାଟରେ ବା ରକ୍ତକୁ ଆସୁଛି, ଆମର ଆଶା ହେଲା ଯେ ପ୍ରାୟ ଆମେ ଏଥିରେ ସକ୍ସେସଫୁଲ୍ ହେବୁ। ତାପରେ ଆମେ ଷ୍ଟେମ୍ ସେଲ୍ କଲେକ୍ସନ୍ କଲୁ ଷ୍ଟେମ୍ ସେଲ୍ ଆଫ୍ରେସିସ୍ ମେସିନ୍ ମାଧ୍ୟମରେ। ଏକା ଥରକରେ ଆମେ ଆଡିକ୍ୱେଟ୍ ଷ୍ଟେମ୍ ସେଲ୍ ଆମେ କଲେକ୍ସନ୍ କରିପାରିଲୁ।
ତେବେ ଶରୀରରୁ ଷ୍ଟେମ୍ ସେଲ୍ ସଂଗ୍ରହ, ସଂରକ୍ଷଣ ଓ ପ୍ରତିରୋପଣ ଏକ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଏସ୍ସିବି ହେମାଟୋଲୋଜି ବିଭାଗର ଅଭିଜ୍ଞ ଟେକ୍ନିସିଆନ୍ ଓ ଡାକ୍ତରଙ୍କ ଯୋଗୁଁ ଷ୍ଟେମ୍ ସେଲ୍ ସଫଳତାର ସହ ସଂଗ୍ରହ କରାଯାଇ -80 ଡିଗ୍ରୀ ତାପମାତ୍ରାରେ ଏହାକୁ ସଂରକ୍ଷଣ କରି ରଖାଯାଇଥିଲା, ଯାହାକୁ କ୍ରାୟୋ ପ୍ରିଜର୍ଭେସନ ବୋଲି କୁହାଯାଏ। ଏହି ପଦ୍ଧତିରେ ରମାକାନ୍ତଙ୍କ ଶରୀରରେ ଏହି ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଇଛି। ଏଭଳି ଅସ୍ଥିମଜ୍ଜା ପ୍ରତିରୋପଣ ପାଇଁ ରାଜ୍ୟ ବାହାରେ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ରାଜ୍ୟ ସରକାରଙ୍କ ସହାୟତା ଯୋଗୁଁ ଏସ୍ସିବିରେ ବିନା ଖର୍ଚ୍ଚରେ ଏହି ବିରଳ ପ୍ରତିରୋପଣ ସମ୍ଭବ ହୋଇପାରିଛି।
ବାଙ୍ଗାଲୋରରେ 15 ଲକ୍ଷ ପରେ ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି ସାର୍। ସେ 6 ମାସ ବି ରହିବା ପାଇଁ କହିଲେ, ମୋ ପାଖରେ ଟାଇମ୍ ବି ନଥିଲା ଏତେ। ଆମେ ଆସିକି ଏଇଠି ସବୁ ଯୋଗାଯୋଗ କଲା ପରେ ସାର୍ଙ୍କ ସହିତ ଦେଖା କରିକି ଏଠି ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଏ ଟ୍ରିଟମେଣ୍ଟ ସାର୍ ବହୁତ ଭଲ, ଏଠି କିଛି ଖର୍ଚ୍ଚ କରିବାକୁ ପଡ଼ିନି।
ପ୍ରାୟ ଓଡ଼ିଶା ସରକାର ହେଉଛନ୍ତି ଯିଏ ପ୍ରଥମ, ଯିଏକି ସାରା ପୃଥିବୀ ବର୍ଷରେ ମାଗଣା ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଆରମ୍ଭ କରିଥିଲେ। ଏଇ ଓଡ଼ିଶା ସରକାରଙ୍କୁ ଦେଖିକିରି ଅନ୍ୟ ଷ୍ଟେଟ୍ ମାନେ ଆରମ୍ଭ କଲେଣି, ଏଇ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ମାଗଣା କରିବା ଆରମ୍ଭ କରିଛନ୍ତି କିଛି କିଛି।
ଏବେ ଏସ୍ସିବିରେ ଦୁଇଟି ଅସ୍ଥିମଜ୍ଜା ପ୍ରତିରୋପଣ କ୍ୟାବିନ୍ ଅଛି। ସମ୍ପ୍ରସାରିତ ଏସ୍ସିବି ପ୍ରକଳ୍ପରେ 10ଟି ଅସ୍ଥିମଜ୍ଜା ଚାମ୍ବର ରହିବାର ବ୍ୟବସ୍ଥା ରହିବ। ମାଗଣା ଅସ୍ଥିମଜ୍ଜା ପ୍ରତିରୋପଣ ବ୍ୟବସ୍ଥା କରିବାରେ ରାଜ୍ୟ ସରକାର ଭାରତରେ ପ୍ରଥମ ବୋଲି ହେମାଟୋଲୋଜି ବିଭାଗୀୟ ମୁଖ୍ୟ କହିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।